ଚାହୁଁଛି। ଆଉ ବର୍ଷା ଦିଦିଙ୍କର ଏଇଟା ହେଉଛି 5 ନମ୍ବର ସିନେମା। ପ୍ରଥମେ କରିଥିଲେ ନିମକି, ଯାହାକି ସାରା ଓଡ଼ିଶାରେ ଚହଳ ପକେଇ ଦେଇଥିଲା। ତାପରେ କଲେ କୁଇନ୍, ନିଆଁ ଲାଗି ଯାଇଥିଲା। ତାପରେ କଲେ ବିଜୟିନୀ, ତାପରେ କଲେ ବସ୍, ଏବେ ଆସୁଛି ୱାଇଫ୍, ଯାହାକି ଆମେମାନେ ପୁରା ଏକ୍ସାଇଟେଡ୍, ମାନେ ଆମେ କେମିତିକା ଅପେକ୍ଷା କରୁଛେ ନୂଆ ବର୍ଷ କେମିତି ଆସିବ ଆଉ ସିନେମା ହଲ୍ ଯିବା, ଦେଖିବା। ଆଉ ଆମେ ସବୁବେଳେ, ଆମ ଦିଦି ଆମକୁ ବହୁତ କଥା ଶିଖାନ୍ତି, ଆମେ ଓଡ଼ିଆ ସିନେମା ସବୁ ଫିଲ୍ମ ଦେଖୁ ଆଉ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରୁଛେ ସବୁ ଓଡ଼ିଆ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ରାଜେଶ କୁମାର ତ୍ରିପାଠୀ। ମୁଁ ବର୍ଷା ଦିଦିଙ୍କର ଡାଇହାର୍ଡ ଫ୍ୟାନ୍ ଆଉ ଗୋଟେ ବହୁତ ବଡ଼ ଫ୍ୟାନ୍ ତାଙ୍କର। ଆଜିକି 10 ବର୍ଷ ହେଲା ମୁଁ ତାଙ୍କ ପାଖକୁ ଆସେ। ତାଙ୍କର ପ୍ରତ୍ୟେକ ସିନେମା ହଉ, ପ୍ରତ୍ୟେକ ଯେକୌଣସି କାର୍ଯ୍ୟକ୍ରମ ହଉ, ମୁଁ ସବୁବେଳେ ଥାଏ। ଆଣ୍ଡ ତାଙ୍କୁ ଆଉ ଗୋଟେ ନୂଆ ଫିଲ୍ମ ଆସୁଛି ୱାଇଫ୍, ଯେଇଟା କି ନୂଆ ବର୍ଷରେ ରିଲିଜ୍ ହେବାକୁ ଯାଉଛି। ଆଉ ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଆମ ଓଡ଼ିଆ ସିନେମାକୁ ସପୋର୍ଟ କଲେ ଆମ ବହୁତ ଆଗକୁ ଯିବ। ଆଣ୍ଡ ତା ସହିତ କହିବି, ୱାଇଫ୍ ଫିଲ୍ମ ଏମିତି ଗୋଟେ ଚଳଚ୍ଚିତ୍ର, କେବଳ ମହିଳାମାନେ ନୁହେଁ, ପୁରୁଷମାନେ ବି ନିହାତି ଦେଖିବା ଦରକାର। ଏତେ ସୁନ୍ଦର ଫିଲ୍ମ, ଯାହାକି ମାନେ ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସିନେମା ଦେଖିପାରିବେ। ପ୍ଲିଜ୍ ଫିଲ୍ମ ଆସିକି ଦେଖନ୍ତୁ ୱାଇଫ୍। ଯେତେବେଳେ ଆପଣଙ୍କ ସିନେମା ହଲରେ ରିଲିଜ୍ ହେଉଛି, ପ୍ଲିଜ୍ ମିସ୍ କରନ୍ତୁନି। ବର୍ଷା ଦିଦିଙ୍କର ବହୁତ ପ୍ରତୀକ୍ଷିତ ସିନେମା, ଯାହାକୁ ଆମେ ଫ୍ୟାନ୍ ମାନେ ବର୍ଷେ ହେଲା ୱେଟ୍ କରିଥିଲେ। ଏତେ ସୁନ୍ଦର ଚମତ୍କାର ସେ କରିଛନ୍ତି। ତା ସହିତ ଗୀତ ବି ବହୁତ ସୁନ୍ଦର ହେଇଛି, ଯାହାକି ସମସ୍ତଙ୍କ ହୃଦୟରେ ଛୁଇଁବ। ଆଣ୍ଡ ଫିଲ୍ମର ସସ୍ପେନ୍ସ ଅଛି, ସସ୍ପେନ୍ସ ୱିଥ୍ ଥ୍ରିଲର ଅଛି।
ଫ୍ୟାନ୍ ଅନୁସାରେ ଗୋଟେ କ୍ୱେଶ୍ଚିନ୍ ପଚାରିବି, ବର୍ଷା ଦିଦିଙ୍କ ବିବାହ ଦେଖି ଆପଣଙ୍କୁ କୋଉ ଭଳିଆ ଲାଗିଲା?
ବହୁତ ସୁନ୍ଦର ଲାଗିଲା ଆଉ ଆନନ୍ଦ ଲାଗିଲା।
ତ ବର୍ଷା ଦିଦିଙ୍କର ଆଗକୁ ବି ବିବାହ ହେଇଥାଉ, ଆପଣ ଦେଖିକି ଖୁସି ହେବେ?
ଯାହା ଯେଟା ଭଗବାନ ଯାହା କରିଥିବ ଆଉ ସେୟା ହବ, ଆଉ ଆମେ କଣ କହିବା? ଆଉ ଆମେ କିଛି କହିବା ପାଇଁ ଚାହୁଁଛି। ଆଉ ବର୍ଷା ଦିଦିଙ୍କର ଏଇଟା ହେଉଛି 5 ନମ୍ବର ସିନେମା। ପ୍ରଥମେ କରିଥିଲେ ନିମକି, ଯାହାକି ସାରା ଓଡ଼ିଶାରେ ଚହଳ ପକେଇ ଦେଇଥିଲା। ତାପରେ କଲେ କୁଇନ୍, ନିଆଁ ଲାଗି ଯାଇଥିଲା। ତାପରେ କଲେ ବିଜୟିନୀ, ତାପରେ କଲେ ବସ୍, ଏବେ ଆସୁଛି ୱାଇଫ୍, ଯାହାକି ଆମେମାନେ ପୁରା ଏକ୍ସାଇଟେଡ୍, ମାନେ ଆମେ କେମିତିକା ଅପେକ୍ଷା କରୁଛେ ନୂଆ ବର୍ଷ କେମିତି ଆସିବ ଆଉ ସିନେମା ହଲ୍ ଯିବା, ଦେଖିବା। ଆଉ ଆମେ ସବୁବେଳେ, ଆମ ଦିଦି ଆମକୁ ବହୁତ କଥା ଶିଖାନ୍ତି, ଆମେ ଓଡ଼ିଆ ସିନେମା ସବୁ ଫିଲ୍ମ ଦେଖୁ ଆଉ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରୁଛେ। ସବୁ ଓଡ଼ିଆ ସିନେମା ଦେଖନ୍ତୁ ଆଉ ବହୁତ ଓଡ଼ିଆ ସିନେମା ୱାଇଫ୍ର ବହୁତ ବଢ଼ିଆ ଅଛି, ଆପଣମାନେ ଶିଖିବାକୁ ପାଇବେ। ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ପୁରା ସପରିବାର ବସିକି ସିନେମା ହଲରେ ଦେଖିବେ। ଆଣ୍ଡ କୌଣସି ମହାରେ ଆପଣଙ୍କୁ ଲାଗିବନି, ମାନେ ପୁରା ଫ୍ୟାମିଲି ଓରିଏଣ୍ଟେଡ ଫିଲ୍ମ। ମହିଳା ମାନେ ସବୁ ଆସିକି ଦେଖନ୍ତୁ, ପୁରୁଷ ଠାରୁ ମହିଳା ପର୍ଯ୍ୟନ୍ତ ସମସ୍ତେ, ଛୋଟଠୁ ବୁଢ଼ା ସମସ୍ତେ ଆସିକି ଦେଖନ୍ତୁ। ଆଉ ବହୁତ ବଢ଼ିଆ, ଆମ ବର୍ଷା ଦିଦିଙ୍କର ବହୁତ ପ୍ରତୀକ୍ଷିତ ସିନେମା। ଆଉ ଆମେମାନେ ୱେଟ୍ କରୁଛୁ ଫିଲ୍ମ ନୂଆ ବର୍ଷରେ ଆସିବ। ଆଉ ସବୁ ଓଡ଼ିଶାର ଯେତେ ଷ୍ଟାରଙ୍କ ଫ୍ୟାନ୍ ଅଛନ୍ତି, ସମସ୍ତେ ସପୋର୍ଟ କରନ୍ତୁ। ଆମେ ସବୁ ଓଡ଼ିଆ ସିନେମାକୁ ସପୋର୍ଟ କରୁ। ଆମ ଓଡ଼ିଆ, ଆମେ ହିନ୍ଦୀ ସିନେମା ବନ୍ଦ କରିବା, ତେଲୁଗୁ ସିନେମା ବନ୍ଦ କରିବା, ଆମ ଓଡ଼ିଆ ସିନେମାକୁ ଦେଖିବା ଯେ ଆମେ ଓଡ଼ିଆ ସିନେମା ଦେଖିଲେ ଆମ ଓଡ଼ିଆ ସିନେମା ଆଗକୁ ଯିବ। ଆଉ ସମସ୍ତେ ଅନୁରୋଧ, ୱାଇଫ୍ ସିନେମାକୁ ଆସି ସିନେମା ହଲରେ ଦେଖନ୍ତୁ ଆଉ ବହୁତ ସୁନ୍ଦର ଲାଗିବ ଆଉ ପଇସା ଉସଲ ସିନେମା।
ଧନ୍ୟବାଦ।